ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଆଜି ଆମକୁ ଯେଉଁ ଟପିକ୍ଟି ଦିଆଯାଇଛି, ପୁରୁଷ କଥାକାର ଆଉ ନାରୀ କଥାକାର, ଭାବରାଜ୍ୟରେ ଦେଖିବାକୁ ଗଲେ ପୁରୁଷ କଥାକାର ଓ ନାରୀ କଥାକାର ମନେ ହୁଏ ଆପାତତଃ ରହିବା ଉଚିତ ନୁହଁ। କିନ୍ତୁ ଆମେ ଯଦି ଦେଖିବା ଯେ ଗୋଟେ ଆପ୍ତବାକ୍ୟକୁ ଆମେ ଆପ୍ତବାକ୍ୟ ଭଳି ପାଳି ପୋଷି ବଢ଼େଇ ଆସିଛୁ ଯେ ନାରୀ କଥାକାର ହୃଦୟରୁ ଲେଖେ ଏବଂ ପୁରୁଷ କଥାକାର ବୁଦ୍ଧିରୁ, ମସ୍ତିଷ୍କରୁ ଲେଖେ। ଏବଂ ସତେ ଯେମିତି ହୃଦୟ ଜିନିଷଟି ସ୍ନେହ, ପ୍ରେମ, ଭଲ ପାଇବା ଆଉ ଆବେଗ, ସମ୍ବେଦନା ୟାକୁ ନେଇ ଗଢ଼ି ଉଠିଥିଲା ବେଳେ ଆମର ମସ୍ତିଷ୍କ ଯେତେ ବୌଦ୍ଧିକ ବିଳାସର କଥା କହେ। ତେଣୁ ପ୍ରଥମରୁ ହିଁ ତ ନାରୀ କଥାକାର ଓ ପୁରୁଷ କଥାକାର ମଧ୍ୟରେ ଗୋଟେ ବିଭାଜନ ରହିଛି। ଏବଂ ଆମେ ଆଉ ଟିକେ ତାକୁ ଦେଖିବା ଯେତେବେଳେ ଯେ ଆମର 128 ବର୍ଷର କଥା ଯାତ୍ରା, ଯଦି ଆଧୁନିକ ଓଡ଼ିଆ ଗଳ୍ପ କଥା କହିବା, ଏବଂ ତା ଭିତରେ ପୁରୁଷଙ୍କ ସଂଖ୍ୟା, ପୁରୁଷ ଲେଖକ ବା ପୁରୁଷ କଥାକାରଙ୍କ ସଂଖ୍ୟା ଅଧିକ ଏବଂ ନାରୀ କଥାକାର ହାତ ଗଣତି ଥିଲେ। ଏମିତିକି ମୁଁ 70 ଦଶକରେ ଲେଖାଲେଖି ଆରମ୍ଭ କଲାବେଳେ ମୁଁ ଯଦି ଝଙ୍କାରକୁ ଆମେ ନେବା, ସେ ସମୟରେ ଗୋଟେ ଷ୍ଟାଣ୍ଡାର୍ଡ଼ ପତ୍ରିକା, ତାହେଲେ ସେ ସମୟରେ ହାତ ଗଣତି ଲେଖିକା ରହୁଥିଲେ। ସବୁ ନାଟକ ହେଉ, ନାଟକ ବିଭାଗରେ ହେଉ କିମ୍ବା ଗଳ୍ପରେ ହେଉ କିମ୍ବା ପ୍ରବନ୍ଧରେ ପୁରୁଷମାନଙ୍କର ସବୁବେଳେ ଯେମିତି ଗୋଟେ ସାମ୍ରାଜ୍ୟ ଥିଲା। ଏବଂ ଏଇ ଯେଉଁ ପ୍ରକୃତରେ କାହିଁକି ଆସୁନଥିଲେ ଲେଖିକାମାନେ ସାହିତ୍ୟ କରିବା ପାଇଁ? ପ୍ରକୃତରେ ଅସୁବିଧା କ'ଣ ଥିଲା? ଅସୁବିଧା ଥିଲା ନୀତି ନିୟମ ନିଗଡ଼, ଅର୍ଥାତ୍ ଯେ ଗୋଟେ ଯୌଥ ପରିବାର ହେଉ କିମ୍ବା ଗୋଟେ ପରିବାର ହେଉ, ସ୍ତ୍ରୀ ଲୋକଟେ ଯଦି ଗୋଟେ ପ୍ରେମ ଗପ ଲେଖିଲା ତା ଚରିତ୍ର ଉପରେ ସନ୍ଦେହ, ଯଦି ପରିବାର କଥା ଲେଖିପାରିବ ନାହିଁ ବାହାରେ ଲୋକ ହସା ହେବାକୁ ପଡ଼ିବ, ସ୍ୱାମୀଙ୍କର ଗରମ ଗରମ ଫୁଲକା ରୁଟି ଦରକାର, ଲେଖିପାରିବ ନାହିଁ। ତେଣୁ ବହୁ ପ୍ରକାର ହଡଲ୍ସ ଦେଇ ଦେଇ ସ୍ତ୍ରୀ ଲୋକଟେ ଲେଖୁଥିଲା। କିନ୍ତୁ ବର୍ତ୍ତମାନ ଯୁଗକୁ ଆମେ ଯଦି ଦେଖିବା, ମୋତେ ଲାଗୁଛି ଯେ 60 ଆଉ 40 ଅନୁପାତରେ ଲେଖୁଛନ୍ତି, ଅର୍ଥାତ୍ ସ୍ତ୍ରୀ ଲୋକ ମଧ୍ୟ ବା ନାରୀ କଥାକାର ମଧ୍ୟ ବହୁତ ସଂଖ୍ୟାରେ ବଢ଼ିଲେଣି। କିନ୍ତୁ ନାରୀ କଥାକାର ସଂଖ୍ୟା ସିନା ବଢ଼ିଛି, ଲେଖାରେ କେତେ ସ୍ୱାଧୀନତା ବଢ଼ିଛି ଗୋଟେ ନାରୀ କଥାକାରର? ପୁରୁଷ ଦେଖିବା ଆମେ, ଧର ଗୋଟେ ଉଦାହରଣ ମୁଁ ଏଠି ଦେଉଛି ଯେ ଡକ୍ଟର ନିତ୍ୟାନନ୍ଦ ଶତପଥୀ ତାଙ୍କର ଯେଉଁ ଲେଖିଲେ ଜୀବନୀ ପ୍ରେମ ପ୍ରତାରଣା, ସେଥିରେ ସେ ଯେତେ ଖୋଲାଖୋଲି ଭାବରେ ଲେଖିପାରିଲେ, ସେମିତି ଗୋଟେ ସ୍ତ୍ରୀ ଲୋକ ଲେଖିପାରିବ କି? ବୋଧହୁଏ ନା। ତେଣୁ ଯେଉଁ ପ୍ରକାର ସ୍ୱାଧୀନତାଟା ଗୋଟେ ପୁରୁଷ ଲେଖକ ତାକୁ ତା ଲେଖାରେ ପ୍ରକାଶ କରିପାରୁଛି, ସେଇ ପ୍ରକାର ସ୍ୱାଧୀନତା ଗୋଟେ ନାରୀ କଥାକାରର ଅଛି କି? ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରୁଛି।
ମୁଁ ଭାବୁଛି ଯେକୌଣସି ସୃଜନ, ମାନେ କେବଳ ଲେଖିବା ନୁହେଁ, ଯେକୌଣସି ସୃଜନରେ କୌଣସି ଲିଙ୍ଗଭେଦ ନାହିଁ। ଭାବଭୂମିରେ ସମସ୍ତେ ସମାନ, ସେ ପୁରୁଷ ହେଉ ବା ନାରୀ ହେଉ। ତେଣୁ ଗୋଟେ ଅର୍ଦ୍ଧନାରୀଶ୍ୱର ତା ଗୋଟେ ସୃଜନ ସତ୍ତା ଭିତରେ ନିଶ୍ଚିତ ଭାବରେ ଲୁଚିକି ରହିଥାଏ। ତେଣୁ ଯେତେବେଳେ ନାରୀର ଯେଉଁ ଆବେଗ ପ୍ରବଣତା ଯଦି ପୁରୁଷ ଭିତରେ ଆସିଲା, ସିଏ ତାକୁ ନେଇକରି ବହୁତ ଲେଖା ହେଇଛି ଏବଂ ପୁରୁଷମାନେ ନାରୀର ଦୁଃଖ, ନିର୍ଯାତନା, କଷଣ ୟାକୁ ନେଇକରି ବହୁତ ଗପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। କିନ୍ତୁ ଆମର ଲେଖିକାମାନେ, ତୁମେ ଯେଉଁ କହିଲ ଯେ ଆଗରୁ ମାନେ ଯେଉଁ ସ୍ୱାଧୀନତା ନିୟମ କେନ୍ଦ୍ରିକ ଥିଲା, ତେଣୁ ସ୍ୱାଧୀନତା ସେମାନେ ପାଉନଥିଲେ, ଲେଖିବା ପରେ ସୁଯୋଗ ପାଉନଥିଲେ। ଏମିତିକି ଆପଣମାନେ ସମସ୍ତେ ବୀଣାପାଣି ମହାନ୍ତିଙ୍କୁ ଜାଣିଛନ୍ତି। ସିଏ ମୋତେ ଥରେ କହିଥିଲେ, ଯେତେବେଳେ ପ୍ରଥମେ ସିଏ କବିତା ଲେଖୁଥିଲେ, ସେତେବେଳେ ଗୋଟେ ପୁରୁଷ ଲୋକ ନାଁ ଦେଇକରି ଲେଖୁଥିଲେ, କାରଣ ନାରୀର ଲେଖା ସେତେବେଳେ ପ୍ରକାଶ କରିବାକୁ ପ୍ରକାଶକମାନେ ଚାହୁଁନଥିଲେ। ଏ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ଲେଖକମାନେ ଲେଖୁଛନ୍ତି, ସେମାନେ ଆଉ ନାରୀକୁ ଗୋଟେ ଭୋଗ୍ୟବସ୍ତୁ କିମ୍ବା କେବଳ ଦେହ ସର୍ବସ୍ୱ ବୋଲି ଭାବୁନାହାନ୍ତି। ସେମାନେ ଯଥେଷ୍ଟ ସହାନୁଭୂତିଶୀଳ ଏବଂ ତା'ର ସଂଘର୍ଷ, ତା'ର ଦୁଃଖ, ତା'ର ନିର୍ଯାତନା ସବୁକୁ ସେମାନେ ନିଜର ଆବେଗ ଦେଇକି ଲେଖୁଛନ୍ତି ଏବଂ ସେଥିପାଇଁ ହୁଏତ ସାହିତ୍ୟ ବର୍ତ୍ତମାନ ବେଶୀ ବାସ୍ତବମୁଖୀ ହେଇପାରିଛି। ନାରୀମାନେ ମଧ୍ୟ ପୁରୁଷକୁ ଆଉ ଗୋଟେ ଅଧିପତି ବା କେବଳ ନାୟକ କି ଖଳନାୟକ ଭାବେ ଭାବୁନାହାନ୍ତି। ସେମାନେ ତାକୁ ଗୋଟେ ଜଣେ ସାଧାରଣ ମଣିଷ ବୋଲି ଭାବୁଛନ୍ତି, ଯାହାର ମଧ୍ୟ ଅସହାୟତା ଅଛି, ଯାହା ଭିତରେ ତା'ର ଯେଉଁ ସଂଘର୍ଷ କରିବା ବେଳର ଯେଉଁ କଷ୍ଟ ସେ କଥା ବି ଅଛି, ଯାହାକି ନାରୀର ବି ଅଛି, ପୁରୁଷର ବି ଅଛି। କିନ୍ତୁ ନାରୀ ଲେଖନୀ ଏବେ ସେଥିରେ ବହୁତ ଚଳଚଞ୍ଚଳ ଅଛି। ଏବଂ ଯେଉଁ ସ୍ୱାଧୀନ କଥା କହିଲେ ସରୋଜିନୀ, ବର୍ତ୍ତମାନ ଲେଖିକାମାନେ ଯଥେଷ୍ଟ ସାବଲୀଳ ହେଇଗଲେଣି ଏବଂ ତାଙ୍କ ଭିତରୁ ସେ ଯେଉଁ ଭୟ ଯେଉଁ ଥିଲା, ସେ ଭୟଟା ବୋଧହୁଏ ଚାଲିଗଲାଣି ଏବଂ ସେମାନେ ପ୍ରଶ୍ନ କରିପାରୁଛନ୍ତି, ପରିବାରକୁ ପ୍ରଶ୍ନ କରୁଛନ୍ତି, ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି ଏବଂ ନିଜର ପରିସ୍ଥିତିକୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ନିଜେ ନିଜର ଜୀବନ ଜୀଇଁବାକୁ ସେମାନେ ନିଜେ ଚାହୁଁଛନ୍ତି।
ନାଇଁ, ଆପଣଙ୍କ ସହିତ ମୁଁ କେତେ ଗୁଡ଼ିଏ କଥାରେ ଏକମତ ନୁହଁ। ଏଇଥିପାଇଁ ନୁହଁ ଯେ ସେ ଅର୍ଦ୍ଧନାରୀଶ୍ୱର କନସେପ୍ଟ ମାନୁଛି ଯେ ପ୍ରତିଟି ସ୍ତ୍ରୀ ଲୋକ ଭିତରେ ଗୋଟେ ପୁରୁଷ ଥାଏ ଆଉ ଗୋଟେ ନାରୀ ଥାଏ। ପୁରୁଷଟିଏ ଥାଏ ବୋଲି ତାକୁ ଆଗେଇ ନିଏ କାମରେ ଏବଂ ନାରୀଟିଏ ଥାଏ ବୋଲି ସେ ଆଢ଼ୁଆଳ କରି ତାକୁ ସୁରକ୍ଷା ଦିଏ। କିନ୍ତୁ ଲେଖାଲେଖିରେ ଧର ଆମେ ଦେଖିବା ଯେ ମହାପାତ୍ର ନୀଳମଣି ସାହୁ ବହୁତ ନାରୀମାନଙ୍କୁ ନେଇ ଲେଖୁଥିଲେ। ତାଙ୍କର ରାନୁ ଅପାଠୁ ପୁଷି ପର୍ଯ୍ୟନ୍ତ ହେଉ କିମ୍ବା ସୁମିତ୍ରା ରହସ୍ୟ ହେଉ, ତାଙ୍କର ଅନେକ ପ୍ରୋଟାଗନିଷ୍ଟ ଥିଲେ ନାରୀ। କିନ୍ତୁ ସେଠି ସେ କ'ଣ କହୁଥିଲେ ଯେ ନାରୀର ଅସହାୟତା ଦେଉଥିଲେ, ବିଶେଷ କରି ବାହା ହେଇପାରୁନଥିବା ସେ ସମୟରେ, 60 ଦଶକ କଥା କହୁଛି, ହେଇପାରୁନଥିବା ଝିଅମାନଙ୍କୁ ଅସହାୟତା ଲେଖୁଥିଲେ। କିନ୍ତୁ ଯେତେବେଳେ ଗୋଟେ ନାରୀ ଲେଖିବ ନାରୀର କଥା, ସେ ପ୍ରତିଦିନ ଭୋଗୁଥିବା କଥାଟା ଲେଖିବ। ମୁଁ ତ ସବୁବେଳେ କହେ ମୋ ଯେ ସରୋଜିନୀ ନାମ ମାତ୍ର, ଆଜି ଅଛି କାଲି ନଥିବ। ମୋତେ ଫୁଲହାର ଦିଅନ୍ତୁ ବା ଜୋତାହାର, ମୁଁ ପରୱା କରିବିନି ଯଦି ମୁଁ ମୋର ସ୍ତ୍ରୀ ଲୋକଙ୍କ କଥା ସବୁ ସତ ସତ କହିଦେବି। ତେଣୁ ଏଇଠି ହେଉଛି କଥା ଯେ ଆମେ କହିବା ଧର ଗୋଟେ ପ୍ରଥମ ଋତୁମତୀ ହେଇଥିବା ଗୋଟେ ନାରୀ ବାଳିକା, ତାର ଯେଉଁ ମାନସିକ ଯନ୍ତ୍ରଣା, ତାର ଯେଉଁ ଶାରୀରିକ ଯନ୍ତ୍ରଣା, ତାର ଯେଉଁ ସାମାଜିକ କଟକଣା ଯଦି ସେ ଲେଖିଦେଇ ପାରୁଛି, ଭାଇଟା ଖେଳିବାକୁ ଯାଉଛି ସାଇକେଲ ଧରିକିରି, ସେ କାହିଁକି ଗୋଟେ କଟକଣା ଭିତରେ ରହିବ? ପ୍ରଥମେ ପ୍ରଥମେ ସେ ବୁଝିପାରିବ ନାହିଁ। ଯେଉଁ ମେନୋପଜ୍ ହେଉଛି ଯେତେବେଳେ, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଭାବୁଛି ମୁଁ ଅଦରକାରୀ ହେଇଗଲି ମୋ ସ୍ୱାମୀ ପାଇଁ, ମୁଁ ଆଉ ସନ୍ତାନ ଜନ୍ମ କରିପାରିବିନି। ସେଇ ଯେଉଁ ମାନସିକ ଯନ୍ତ୍ରଣା, କିମ୍ବା ଗୋଟେ ପିଲାଟେ ଗର୍ଭ ଭିତରେ ଛୁଆଟେ ଗୋଟେ ଗୋଇଠା ଦେଲା ମାଆକୁ, ସେଇ ଯେଉଁ ଅନୁଭବ, ସେଇଟା କେବଳ ନାରୀ ଲେଖିପାରିବ, ପୁରୁଷ ଲେଖିପାରିବ ନାହିଁ। ମାତୃତ୍ୱ ସ୍ତନପାନ କରିବାର ଯେଉଁ ଅନୁଭବ କେବଳ ନାରୀ ଲେଖିପାରିବ। କିମ୍ବା କନ୍ୟା ଭ୍ରୂଣ ହତ୍ୟା ହେଲା ବେଳେ ଯେଉଁ ନାରୀଟି ଯେଉଁ ଦୁଃଖ ପାଉଛି, ମାନସିକ ଯନ୍ତ୍ରଣା ଭୋଗୁଛି, ଯେଉଁ ଶାରୀରିକ ଯନ୍ତ୍ରଣା ଭୋଗୁଛି, ସେଇଟା ପୁରୁଷ ଭୋଗୁନାହିଁ। ତେଣୁ କେବଳ ଗୋଟେ ସ୍ତ୍ରୀ ଲୋକ ଲେଖିପାରିବ। ବୈଧବ୍ୟର ଯେଉଁ ନିୟମ କାନୁନ ସବୁ କେବଳ ଗୋଟେ ନାରୀ ଲେଖିପାରିବ, ପୁରୁଷ ଲେଖିପାରିବ ନାହିଁ। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ିକ କି ସେସବୁକୁ ଆଡ଼େଇକିରି ଲେଖିବାକୁ ଲେଖୁଛନ୍ତି ପିଲାମାନେ, ଝିଅମାନେ ଲେଖୁଛନ୍ତି ବା ଲେଖାଯାଉଛି ବୋଲି ମୁଁ ଭାବୁଛି।
ଏଇଟା ତ ସତ। ତାପରେ ତୁମର ଗୋଟେ ଗପ ମୁଁ ପଢ଼ିଥିଲି, ମୋର ମନେ ପଡ଼ୁଛି ବୋଧହୁଏ ସେ ଗପର ନାଁ ହେଉଛି ଭ୍ରମ। ସେଥିରେ ତୁମେ ଗୋଟେ ସ୍ୱିଗି ବୟ ତା ବିଷୟରେ ଲେଖିଥିଲ ଯେ ସେଇଟା ମାନେ ସମ୍ପୂର୍ଣ୍ଣ ଭାବେ ମୁଁ ଭାବିଲି, ମୁଁ ପଢ଼ିଲା ପରେ ଭାବିଲି ଯେ ଏଇଟା ସମ୍ପୂର୍ଣ୍ଣ ଭାବେ ମାନେ ଜଣେ ପୁରୁଷ ଲେଖିପାରିବ, କାରଣ ସେ ଅନୁଭବ ତୁମର ନାହିଁ। କିନ୍ତୁ ତୁମେ ସେ ଅନୁଭବକୁ ଏତେ ଟିକନିକ୍ ଭାବରେ ଲେଖିଲ ଯେ ଯଦି ଗୋଟେ ପ୍ରକୃତରେ ଗୋଟେ ସ୍ୱିଗି ବୟ ପଢ଼ିବ, ସେ ଭାବିବ ମୋ ନିଜର କାହାଣୀ ଲେଖିଛ। ତାର ଯେଉଁ ଅସହାୟତା, ତାର ଯେଉଁ ସଂଘର୍ଷର କାହାଣୀ ତୁମେ ଲେଖିଛ। ଜଣେ ଲେଖିକା ଯଦି ଲେଖିପାରିଲା ଯେ ତାର ଗୋଟେ ପୁରୁଷର ମନୋଭାବକୁ ନେଇକରି ସେ ଲେଖିପାରିଲା, ତାହେଲେ ଗୋଟେ ନାରୀ ତାର ପୁରୁଷର ମନୋଭାବକୁ ନେଇକି ମଧ୍ୟ ଯେମିତି ଲେଖୁଛି, ସେମିତି ପୁରୁଷ ମଧ୍ୟ ନାରୀକୁ, ନାରୀର ଯନ୍ତ୍ରଣା ଯେଉଁଗୁଡ଼ାକ ତୁମେ କହିଲ ସେଗୁଡ଼ାକ ହୁଏତ ନ ଲେଖିପାରେ, କିନ୍ତୁ ଅନ୍ୟ ଯେମିତି ଆମେ କାହ୍ନୁଚରଣଙ୍କର, ଗୋପୀନାଥ ମହାନ୍ତିଙ୍କର ତାଙ୍କର ପଢ଼ିଛେ, ସେଗୁଡ଼ାକ ସେ ନାରୀର ମନସ୍ତତ୍ଵକୁ ନେଇକରି ବହୁତ ସୁନ୍ଦର ଲେଖିଛନ୍ତି। ଏଇ ଯେଉଁ ଶାରୀରିକ ଯେଉଁ ଯନ୍ତ୍ରଣା ବା ଅନୁଭବକୁ ସେମାନେ କମ୍ ଲେଖିଛନ୍ତି।
ପ୍ରଥମ କଥା ହେଉଛି ଯେ ଯେଉଁ ଭ୍ରମ ଗପ କଥା କହିଲେ ଡେଲିଭରି ବୟ ଉପରେ, ମୁଁ ଲେଖିଲି, ମୁଁ ଦେଖିକିରି ଲେଖିଲି, କଳ୍ପନା କରିକି ଲେଖିଲି। ମୁଁ ଭାବିଲି ଯେ ଗୋଟେ ହବ୍ରେ ସେ ଠିଆ ହେଇଥିବ, ସେ ଫୋନ୍ ମୋର ଗୋଟେ ନିକଟ ସମ୍ପର୍କୀୟକୁ ମୁଁ ଲକ୍ଷ୍ୟ କରିକି ତାପରେ ସେଗୁଡ଼ିକୁ ମୁଁ ଲେଖିଲି। କିନ୍ତୁ ଯଦି ସିଏ ଲେଖିଥାନ୍ତା କେତେ ସ୍ପିଡ଼ରେ ସେ ଯାଉଛି ଏବଂ ସେ ଡେଲିଭରି ଦେଇପାରିବ କି ନାହିଁ, ଟ୍ରାଫିକ୍ ପାଖରେ ଠିଆ ହେଇଛି, ଯେଉଁ ମାନସିକ ଯନ୍ତ୍ରଣା, ସେ ବେଟର୍ ଲେଖିଥାନ୍ତା ମୋଠୁ, ମୋର ଧାରଣା। କିନ୍ତୁ ମୁଁ ଏହା କହୁନାହିଁ ଯେ ଗୋଟେ ଡେଲିଭରି ଯିଏ ଯେଉଁ ପ୍ରଫେସନରେ ଅଛନ୍ତି ସେ ସେଇମାନେ ଗପ ଲେଖନ୍ତୁ ଆଉ ସେ ପ୍ରକାର ଲେଖନ୍ତୁ। ତେଣୁ ଆମକୁ ଆଉ କେହି କହିବ କି ଲେଖକ? ଆମେ ତ କଳ୍ପନା କରି ଲେଖିବା। କିନ୍ତୁ ଯେହେତୁ ଏଠି ଟପିକ୍ ଆମର ଅଛି ଯେ ନାରୀ କଥାକାର ଓ ପୁରୁଷ କଥାକାର, ତେଣୁ ମୁଁ ଭାବିଲି ଯେ ପ୍ରକୃତରେ ନାରୀ ଦଳିତଟେ ଯେମିତି ଦଳିତଙ୍କ କଥା ଲେଖିପାରିବ ଭଲ, ନାରୀଟିଏ ନାରୀ କଥା ଲେଖିପାରିବ ଭଲ। ହଁ, ମୁଁ ମାନୁଛି କାହ୍ନୁ ମହାନ୍ତି ଲେଖିଛନ୍ତି, ବହୁତ ଭାବାବେଗ ଅଛି ତାଙ୍କର, ନାରୀ ମନସ୍ତତ୍ଵ ବହୁତ ଚମତ୍କାର ଦେଇଛନ୍ତି ତାଙ୍କ ଲେଖାରେ। କିନ୍ତୁ ନାରୀର ପ୍ରକୃତ ପୀଡ଼ା ସେ କେବେ ଅନୁଭବ କରିପାରିବେ ନାହିଁ। ପ୍ରକୃତ ପୀଡ଼ା ଅନୁଭବ କରିବା ପାଇଁ ହେଲେ ନାରୀ ଜନ୍ମଟିଏ ନେବାକୁ ପଡ଼ିବ। ପୁରୁଷ ହୁଏତ ପୁରୁଷର ବି ମଧ୍ୟ ପୀଡ଼ା ଅଛି ଏବଂ ପୁରୁଷର କଲମ ଯେତେବେଳେ ଖୁବ୍ ସୁନ୍ଦର ଭାବେ ଚାଲେ ଯେତେବେଳେ ପୁରୁଷର କଥା ଆସୁଛି। ତେଣୁ ଏଇ ଯେଉଁ ଭାବରେ ଆମେ ଯେଉଁ ଭାବୁଛେ ଯେ ନାଇଁ ଜଣେ ଆଉ ଜଣଙ୍କର ଲେଖିଦେବ, ଲେଖକ ତ ଆମେ ହେବା, ଲେଖିବା। ମୁଁ ତ ସେମିତି ହେଲେ ମୋ ଉପନ୍ୟାସ ବି ଲେଖିଛି ପୁରୁଷକୁ ନେଇକରି, କିନ୍ତୁ ସେ ଯଦି ଗୋଟେ ପୁରୁଷ ଲେଖିଥାନ୍ତା ସେ ଆହୁରି ଟିଟବିଟ୍ ଦେଇଥାନ୍ତା, ଆହୁରି ମାନେ ପାଖାପାଖି ହେଇଥାନ୍ତା, ଚରିତ୍ର ପାଖାପାଖି ହେଇଥାନ୍ତା, ପାଠକର ପାଖାପାଖି ହେଇପାରିଥାନ୍ତା ବୋଲି ମୁଁ ଭାବୁଛି, ବେଶୀ ନ୍ୟାୟ ଦେଇପାରିଥାନ୍ତା। ତେଣୁ ନାରୀର ଅନେକ ହେଉଛି ଅବଦମିତ କାମନା, ଯେଉଁଟାକି କେହି ପ୍ରକାଶ କରିପାରନ୍ତି ନାହିଁ। ପ୍ରକାଶ କାହିଁକି? ଏକ ହେଉଛି ଯେ ପ୍ରଥମ ଶତ୍ରୁ ହେଉଛି ନାରୀର ନାରୀ। ଯଦି ଗୋଟେ ସ୍ତ୍ରୀ ଲୋକ ଖୋଲାଖୋଲି ଲେଖିଲା, ପ୍ରଥମେ ଅଭିଯୋଗ ଆସିବ ନାରୀଙ୍କ ପାଖରୁ। ଦୁଇ କଥା ହେଉଛି ଯେ ତାକୁ ମୋତେ ବି ଅନେକ କୁହନ୍ତି, ଯେହେତୁ ମୁଁ ବିତର୍କିତ, ଏଇ କଥାରେ ମୋର ଗପ ବାହାରିଥିଲା ରେପ୍ ଗପ, ସେଥିପାଇଁ ବର୍ଷେ 2 ବର୍ଷ କାଳ ମୁଁ ବିତର୍କ ଭିତରେ ରହିଲି। କିନ୍ତୁ ସେଥିରେ କେଉଁଠି ହେଇଛି ରେପ୍ ତ କିଛି ନାହିଁ, କେବଳ ଗୋଟେ ମାନସିକ ଧର୍ଷଣର କଥା କୁହାହେଇଛି, ଗୋଟେ ମାନସିକ ଧର୍ଷଣ। କିନ୍ତୁ ସେଟାକୁ ବୁଝିବା ପାଇଁ ଲୋକ ଚାହିଁଲେ ନାହିଁ। ସେ ଚାହିଁଲେ ଯେ ସ୍ତ୍ରୀ ଲୋକଟା ଗୋଟେ ପରପୁରୁଷକୁ ସ୍ୱପ୍ନରେ ଦେଖିବ, ଅସମ୍ଭବ କଥା। ଏଇଗୁଡ଼ିକ ହେଉଛି ଆମ ଯେଉଁ ହର୍ଡଲ୍ସ ଗୁଡ଼ା ଆମେ ଡେଇଁ ଡେଇଁକିରି ଆମକୁ ଯିବାକୁ ପଡ଼ୁଛି। ଏବଂ ମୁଁ ଭାବୁଛି ଆଗକୁ ତ ଝିଅମାନେ ଆହୁରି ଖୋଲାଖୋଲି ଲେଖୁଛନ୍ତି, ବହୁତ ଚମତ୍କାର ଲେଖୁଛନ୍ତି, ଏବଂ ଓଡ଼ିଆ ସାହିତ୍ୟରେ ଝିଅମାନଙ୍କର ଲେଖା ଆହୁରି ଭଲ ହେବ।
ବର୍ତ୍ତମାନ ସାମ୍ପ୍ରତିକ ଆମେ ଯଦି ଦେଖିବା, ଯେଉଁ ଲେଖକମାନେ ଲେଖୁଛନ୍ତି ସେମାନେ ନାରୀକୁ ଆଉ ଗୋଟେ ବଳିଦାନର ମୂର୍ତ୍ତି ବା ଦେବୀ ଦାନବୀ କିମ୍ବା ରମଣୀ ଏମିତି ଭାବରେ ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ତାଙ୍କର ସହଯାତ୍ରୀ, ସେମାନେ ତାଙ୍କ ପରି ସଂଘର୍ଷ କରୁଛନ୍ତି, ସେମାନେ ବି ଚାକିରି କରିବାର ଯେଉଁ ଦୁଃଖ କଷ୍ଟ ସେଗୁଡ଼ାକ ଯନ୍ତ୍ରଣା ଭୋଗୁଛନ୍ତି। ଏବଂ ସିଏ ବର୍ତ୍ତମାନ ଆଉ ନାରୀ ଆଉ ଗୋଟେ ପୁରୁଷର ଛାୟା ହେଇକି ରହିନି, ସିଏ ତା'ର ସହଯାତ୍ରୀ ପାଲଟି ଯାଇଛି। ଏବଂ ଏଇ ଯେଉଁ ପରିବର୍ତ୍ତନଟି ଆସିଛି, ଏଇ ପରିବର୍ତ୍ତନଟା ବହୁତ ଶ୍ଲାଘ୍ୟ ଏବଂ ଏଇ ପରିବର୍ତ୍ତନ ଅତି ବାସ୍ତବମୁଖୀ। ଏବଂ ଏଇ ପରିବର୍ତ୍ତନ ଯଦି ଆସେ ତାହେଲେ ଏଇ ଯେଉଁ ନାରୀ ପୁରୁଷ ଭିତରେ ଯେଉଁ କଥାକାର ବା ନାରୀ ପୁରୁଷ ସୃଜନ ଭିତରେ କୌଣସି ଆଉ ପାର୍ଥକ୍ୟ ରହିବନି ବୋଲି ମୁଁ ଭାବୁଛି। ସେମାନେ ପରସ୍ପରକୁ ଭଲ ଭାବରେ ବୁଝିପାରିବେ।
ଟାଇମ୍ ହେଇନି ତ, ଟାଇମ୍ ନା। ଏନିୱେ, ଆମେ ଯେଉଁ ବିଷୟଟି ନେଇଥିଲେ ଯେ ନାରୀ ଆଉ ପୁରୁଷକୁ ଯେଉଁ ନେଇକରି ଆମର ଯେଉଁ ବିତର୍କଟା ଥିଲା ଯେ ନାରୀ କଥାକାର ବନାମ ପୁରୁଷ କଥାକାର ବା ପୁରୁଷ କଥାକାର ବନାମ ନାରୀ କଥାକାର, ଏଇ ପ୍ରସଙ୍ଗରେ ମୋର ଗୋଟେ ମନରେ ପ୍ରଶ୍ନ ଆସେ ଯେ ଏକଥା କ'ଣ ସତ ଯେ ନାରୀମାନେ କେବଳ ହୃଦୟରୁ ଲେଖନ୍ତି ଏବଂ ପୁରୁଷମାନେ ମସ୍ତିଷ୍କରୁ?
ନା, ହୃଦୟ ଆମେ ଯଦି, ମୁଁ ତ କବିତା ଆଡ଼କୁ ଯିବିନି, କିନ୍ତୁ ଆମେ ଯଦି ଆରେ ବାବୁ ଶ୍ୟାମଘନ ଏସବୁ ପଢ଼ିବା ତାହେଲେ ସେଥିରେ ତ ମାନେ ନିଗିଡ଼ି ଯାଇଛି, ମାନେ ସ୍ନେହ ମମତା ସବୁ ନିଗିଡ଼ି ଯାଇଛି। ତେଣୁ ହୃଦୟ ଏବଂ ଆବେଗ ସବୁ ସୃଜନ ସତ୍ତା ପାଇଁ ସମାନ।
ତେଣୁ ସେମାନେ ଦୁହିଁଙ୍କ ଭିତରେ ସେ ଆବେଗ ରହିଛି ଏବଂ ମସ୍ତିଷ୍କ ବି ରହିଛି। ତେଣୁ ଆଗରୁ ହୁଏତ ବୋଧଶକ୍ତି କମ୍ ଥିଲା ନାରୀମାନଙ୍କର, ସେମାନେ ପଢ଼ାପଢ଼ି କରୁନଥିଲେ, ବାହାରକୁ ଯାଉନଥିଲେ, ଏକ୍ସପୋଜର୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥାକାରମାନେ ସେମାନେ ଯଥେଷ୍ଟ ଆଗେଇ ଗଲେଣି ଏବଂ ପୁରୁଷ ସହିତ ସମତାଳରେ ଆଗେଇଛନ୍ତି ବା ତାଙ୍କଠାରୁ ଆହୁରି ଅଧିକ ଆଗେଇଛନ୍ତି। ତେଣୁ ପୁରୁଷ ଆଉ ନାରୀ ଭିତରେ ଏଇ ଯେଉଁ ବିଭେଦ, ସେଇଟା ମୋଟେ ସ୍ପୃହଣୀୟ ନୁହେଁ ଏବଂ ସେଇ ପରସ୍ପର ପରସ୍ପରର ଦୁଃଖ କଷ୍ଟ ସଂଘର୍ଷକୁ ବୁଝିପାରିଲେ ଆମର ଓଡ଼ିଆ ସାହିତ୍ୟ ଆହୁରି ରୁଦ୍ଧିମନ୍ତ ହେବ।
ବହୁତ ବହୁତ ଧନ୍ୟବାଦ ଅତିଥିମାନଙ୍କୁ। ଆଲୋଚନା ପୂର୍ବରୁ ହିଁ ମଞ୍ଚ ଆଜି ଭଲ ଆଳପଟେ ଆମ ସହିତ ଆଜି ଯୋଗ ଦେଇଛନ୍ତି ଆମ ଅତିଥି। ମୁଁ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଅତିଥିମାନଙ୍କୁ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ସମ୍ବାଦ ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ,